Hello guys, welcome back to my YouTube channel blog. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କରୁଛି। ମୁଁ ବନାଉଛି ମାଛ, କିନ୍ତୁ ଆଜିର ଭିଡ଼ିଓରେ ଟିକେ ଡିଫରେଣ୍ଟ ମାଛ ଭଜା ଅଛି। ଯେମିତିକି ଅଧେ ଲୋକ ଜାଣିଥିବେ, ଅଧେ ଲୋକ ଜାଣି ବି ନଥିବେ। ଏଇଟା ନୂଆ ପ୍ରକାରରେ ମୁଁ ବନାଉଛି ମୋ ଷ୍ଟାଇଲରେ। ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ମାଛ ନେଇଛି। ବେସନ ଚୁନା 4 ଚାମଚ ନେଇଛି, କର୍ଣ୍ଣଫ୍ଲାୱାର 1 ଚାମଚ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଡ଼୍ କଲର୍ ଟିକେ ନେଇଛି, ମସଲା ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ନେଇଛି। ଆଉ ଏଇଟା ହେଉଛି କାବେଲା ମାଛ। ତ କାବେଲା ମାଛ ଟିକେ ଚିକିଣିଆ ରୁହେ, ତ ସେଇଥିପାଇଁ ମୁଁ ବେସନ ଚୁନା ଦେଇଛି, ଛାଣିବା ପାଇଁ ବି ଭଲ ଲାଗେ। ଆଉ ଏଇଠି 1 ଟି ସ୍ପୁନ୍ ମୁଁ ଦେଇଦେଇଛି ତେଲ, ବହୁତ ହି ଭଲ ଲାଗିବ। ଏ ପାଟି କରନା ତୁ, ସେକେଣ୍ଡ ଯାହାରି। ମାଛକୁ ଗୋଳେଇଲା ଭିତରେ ମୁଁ ଏଇଠି ତେଲ ଗରମ କରିସାରିଛି। ଏବେ ଛାଣି ନେବି ୟାକୁ। ଏବେ ତେଲ ଭଲ ଭାବେ ସେ ଗରମ ହେଇସାରିଛି, ମୁଁ ମାଛ ଗୁଡ଼ିକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଦେଇଦେବି। ଏଠି ଦେଖନ୍ତୁ, ୱାନ୍ ସାଇଡ଼୍ରେ ମାଛଟା ଭଲ ଭାବେ ସେ ଫ୍ରାଏ ହେଇସାରିଛି। ମୁଁ ଅପର ସାଇଡ଼୍ କରିଦେବି। ଦେଖନ୍ତୁ, ଭଲ ଭାବେ ସେ ହେଇସାରିଛି। ଗୋଟେ ହାତରେ ରୋଷେଇ କରିବା, ଆଉ ଗୋଟେ ହାତରେ କ୍ୟାମେରା ଧରିବା ଇଜି ହେଉନି। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ିକକୁ ପଲଟି ଦେବି। ଦେଖନ୍ତୁ, ମୁଁ ଏଇଠି ପଲଟି ଦେଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଆଉ କିଛି ସେୟାର କରିବା ପାଇଁ ଚାହୁଁଛି। ତ ଭିଡ଼ିଓରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ ଭିଡ଼ିଓଟା ଆପଣଙ୍କୁ, ଆପଣଙ୍କ କାମରେ ବି ଆସିପାରେ ଭିଡ଼ିଓଟା, ଆଜିର ଭିଡ଼ିଓଟି। ତ ଦେଖନ୍ତୁ ଭିଡ଼ିଓରେ। ହେଇଗଲା। ୟାକୁ ମୁଁ ସ୍ଲୋ ହିଁ ରଖିବି। ଚାଲନ୍ତୁ, ଆଉ କିଛି ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଏଇଟା ଗଡ଼ରେଜ ଅଛି। ଦେଖନ୍ତୁ, ଏଇଟା ଫିଟିଂ କରାହେଇନି। ବହୁତ ହି ବଡ଼ ବଡ଼ ସାଇଜ୍ର ଗଡ଼ରେଜ ଅଛି। ଆପଣଙ୍କ ଚଏସ୍ରେ ଆପଣମାନେ ନେଇପାରିବେ। ଏଇଟା ଦେଖନ୍ତୁ, ଏଇଟା ଫିଟିଂ ହେଇନି, ଏଇଟା ତ ଫିଟିଂ ହେବ। ଏଇଠି ଦର୍ପଣ ବସିବ ଆଉ କିଛି ଡିଜାଇନ୍ ଅଛି। ଏଇଠି ବି ଛୋଟ ଛୋଟ ଜାଗା ଗଡ଼ରେଜ ଅଛି। ଏଇଠି ପେଢ଼ି ତିଆରି ହେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ଏଇଗୁଡ଼ା ସବୁ ଦରକାର ଅଛି, ତ ସେମାନେ ସାଉଁଳି ଛକକୁ ଆସନ୍ତୁ, ମେନ୍ ରୋଡ଼ରେ ଏଗୁଡ଼ା ଆପଣଙ୍କୁ ଦେଖାଯିବ। ଏଠି ବି ଅଛି, ଦେଖନ୍ତୁ, ଏଇଠି ଅଛି ଧାନ ଗଦା। ତ ବର୍ଷା ଯୋଗୁରୁ ଧାନ ଟିକେ ରହିଯାଇଛି। ତ ଯେଉଁମାନଙ୍କୁ ଗଡ଼ରେଜ କିମ୍ବା ପେଢ଼ି ନେବାର ଅଛି, ତ ସାଉଁଳି ଛକକୁ ଆସନ୍ତୁ। ସାଉଁଳି ଛକରେ ଆପଣମାନେ ଯେମିତି ଆପଣଙ୍କର ଇଚ୍ଛା, ସେଇ ଅନୁସାରେ ବହୁତ ହି ଡିଜାଇନର, ବହୁତ ହି ଭଲର ଆଉ ବହୁତ ହି କାମ ଭଲ କରାଯାଏ। ଆଉ ସେଇଥି ଯୋଗୁରୁ ଯଦି ଆପଣମାନଙ୍କୁ ନେବା ପାଇଁ ଇଚ୍ଛା, ତ ସାଉଁଳି ଛକ ମେନ୍ ରୋଡ଼କୁ ଆସନ୍ତୁ। ସେଇଠି ଆପଣଙ୍କୁ କାହାକୁ ବି ପଚାରିବେ ପେଢ଼ି କେଉଁଠି ତିଆରି ହେଉଛି, ତ ଆପଣଙ୍କୁ ସେଇଠି କହିଦେବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଯାଇ 6000ରୁ ପେଢ଼ି ଏଇଟା ଆରମ୍ଭ ହେଉଛି, 6000 ପଇସାରୁ। ଆଉ କାମକୁ ଦେଖି, ଭେରାଇଟିକୁ ଦେଖି, କଲର୍କୁ ଦେଖି, କମ୍ବିନେସନ୍କୁ ଦେଖିକି ସେଗୁଡ଼ା ବହୁତ ହି ପଇସା କରାଯାଏ। ଆପଣ ଯଦି ଡିସକାଉଣ୍ଟ କରିବେ, ତ ତାଙ୍କ ସାଙ୍ଗେ କଥା ହେଇକି ଆପଣମାନେ ଡିସକାଉଣ୍ଟ ବି ନେଇପାରିବେ। ଯଦି ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ବେଶୀ ବକ୍ ବକ୍ ହେଇଗଲା, ତ ଚାଲନ୍ତୁ ଏବେ ମାଛ ଦେଖିବେ। ମାଛକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଥିଲି, ସେଗୁଡ଼ାକୁ ଆପଣଙ୍କ ସାଙ୍ଗରେ ଦେଖାଉଥିଲି। ତ ଦେଖନ୍ତୁ, ଭଲ ଭାବେ ସେ କୁକ୍ ହେଉଛି। ଏଇଠି ଦେଖନ୍ତୁ, ଇଏ ହେଇସାରିଛି। ମୁଁ ଆକୁ ପ୍ଲେଟିଂ କରୁଛି। ଇଏ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ହିଁ ଟେଷ୍ଟ ହେବ। ଦେଖନ୍ତୁ, ତ ଦେଖନ୍ତୁ, ମାଛ ଭଜା ହେଇସାରିଛି। ଏଇଠି ମୁଁ ଆଉ କିଛି ମାଛ ଭଜା ପାଇଁ ବସେଇଛି।